ହ୍ୟାଲୋ ପିଲାମାନେ, welcome back to my YouTube channel. ତ ଆଜି ଆମେ ଅଷ୍ଟମ ଶ୍ରେଣୀର ବିଜ୍ଞାନ ଅର୍ଦ୍ଧବାର୍ଷିକ ପରୀକ୍ଷା ନିମନ୍ତେ ଆଲୋଚନା କରିବା ଆଉ କ୍ୱେଶ୍ଚନ୍ ଗୁଡ଼ାକୁ ଡିସ୍କସ୍ କରିବା। ତ ପିଲାମାନେ, ଗୋଟେ କଥା କହି ରଖୁଛି, ଯଦି ଯେଉଁମାନେ ଚ୍ୟାନେଲରେ ନୂଆ କରିଅଛ, ସେମାନେ ଶୀଘ୍ର ଶୀଘ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ ଏବଂ ସାଙ୍ଗମାନଙ୍କ ପାଖକୁ ଯେତେ ପାରୁଛ ସେତିକି ସେୟାର କର। ବୁଝିହେଲା? ତ ହେଉଛି ପ୍ରଥମ ଆମେ ଏଠି ଦେଖିବା, ଏଠି ନିଜ ନାଁ ଏଠି ଲେଖିବ, ତାପରେ ହେଉଛି ଏଠି ବିଭାଗ ଲେଖିବ, ରୋଲ୍ ନମ୍ବର ଆସିବ ଏଠି, ତା ଡେଟ୍ ଲେଖିବ, ତାପରେ ଏଠି ପରୀକ୍ଷା ଫଳ ଲେଖାଯିବ, ଏଠି ନିରୀକ୍ଷକ ଛାଡ଼ିଦେବ, ହେଲା। ତ ତାପରେ ଚାଲ ଦେଖିବା ନେକ୍ସଟ କ'ଣ ଅଛି କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍ ଅଛି, ଦେଖ ପିଲାମାନେ, ପ୍ରଥମ କ୍ୱେଶ୍ଚନ୍ ଏଟା କାହିଁ ଇଏ ହେଇଗଲା। ପ୍ରତ୍ୟେକ ପ୍ରଶ୍ନ ତଳେ ଦିଆଯାଇଥିବା ଶୂନ୍ୟସ୍ଥାନ ଗୁଡ଼ିକୁ ପୂରଣ କର, ହେଲା। ଦିଆଯାଇଥିବା ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ଦେଖ, ଶୂନ୍ୟସ୍ଥାନ ପୂରଣ କର, ହେଲା। କରେ କ'ଣ ଅଛି? ଏଲପିଜିର ମୁଖ୍ୟ ଉପାଦାନ କ'ଣ ନା, ଏଲପିଜିର ମୁଖ୍ୟ ଉପାଦାନ ହେଉଛି କ'ଣ କୁହ ନା ମିଥେନ୍, ଯାହାକୁ ଲେଖିଲେ କ'ଣ ଆସିବ? CH4, ହେଲା, CH4। ବୁଝିହେଲା? ଡ୍ୟାସ୍ର କୂଟପାଦ ରହିଥାଏ, କେଉଁଟା ରହିଥାଏ କୁହ ନା, କାହାର କୂଟପାଦ ରହିଥାଏ ନା, ଏଇଟା ହେଉଛି ଏମିବା। ଏମିବା, ଏମିବା, ବୁଝିହେଲା? ତାପରେ ଅଛି ଗରେ ଅଛି ଯକ୍ଷ୍ମା ରୋଗ ଡ୍ୟାସ୍ ମାଧ୍ୟମରେ ବ୍ୟାପେ। ତ ପିଲାମାନେ, ଏଇଟା ହେବ ସମସ୍ତେ ଜାଣିଥିବେ ପ୍ରାୟ, ଏଇଟା ହେଉଛି ବାୟୁ ମାଧ୍ୟମରେ, ହେଲା, ଏଇଟା ହେଉଛି ବାୟୁ ମାଧ୍ୟମରେ। ବାୟୁ ମାଧ୍ୟମରେ, ବୁଝିହେଲା? ବା ଏଠି ଲେଖିଦେଉଛେ ବାୟୁ, ବାୟୁ ମାଧ୍ୟମରେ ବ୍ୟାପେ। ତାପରେ ପେଟ୍ରୋଲିୟମକୁ ଡ୍ୟାସ୍ ଉପାୟରେ ଶୋଧନ କରାଯାଏ। ପେଟ୍ରୋଲିୟମକୁ କେଉଁ ଉପାୟରେ ଶୋଧନ କରାଯାଏ? ତ କ'ଣ ଆସିବ ପିଲାମାନେ? ପେଟ୍ରୋଲିୟମକୁ କି ଡ୍ୟାସ୍ ଉପାୟରେ ଶୋଧନ କରାଯାଏ? ତ ଏଟା ଆସିବ ହେଉଛି ଆଂଶିକ ପାତନ, ହେଲା, ଆଂଶିକ ପାତନ, ଆଂଶିକ ଏଠି ହେଉଛି ଆଂଶିକ ପାତନ ପୁରା ଲେଖିଦେବ, ହେଲା, ଆଂଶିକ ପାତନ ଉପାୟରେ ଶୋଧନ କରାଯାଏ। ବୁଝିହେଲା? କହିଦେଉଛି, ଏଠି ଲେଖିଦେବ, ବୁଝିପାରିଲ ପିଲାମାନେ? ଚାଲ ମୁଁ ଏଇଟାକୁ ଲିଭେଇ ଦେଉଛି, ହେଲା। ତାପରେ ହେଉଛି କୁଅଁର ଦେଇଛି ରୈଖିକ ଏକ ସଜ୍ଜା ପ୍ଲାଷ୍ଟିକକୁ, ରୈଖିକ ଏକ ସଜ୍ଜା ପ୍ଲାଷ୍ଟିକକୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ ନା, ଏଇଟା ହେଉଛି ଥର୍ମୋମିଟର କୁହାଯାଏ, ହେଲା, ଥର୍ମୋ କୁହାଯାଏ, ବୁଝିହେଲା? ତାପରେ ନେକ୍ସଟ ଚାଲ ଦେଖିବା କ'ଣ ଅଛି। ତାପରେ ଅଛି 2 ନମ୍ବର, ଦେଖ ପିଲାମାନେ, କ ସ୍ତମ୍ଭ ମିଳନ କର, ହେଲା, ସ୍ତମ୍ଭ ମିଳନ କରିବା, ବୁଝିହେଲା? ତ ଏଠି ଦେଇଛି ଗୋଲଗି ବଡ଼ି ଦେଇଛି, ରସଦାନୀ ଦେଇଛି, ଇନ୍ଧନର ଅସମ୍ପୂର୍ଣ୍ଣ ଦହନ ଦେଇଛି, ନୀଳରକ୍ତ କଙ୍କଡ଼ା, ବଣ ଆମ୍ବ ଗଛ, ଆଉ ଖରେ ଦେଇଛି ଉଦ୍ଭିଦ କୋଷ, ତାପରେ ଅଛି ଏଇଟା କ'ଣ ଭିତରକନିକା, କୋଷ ଅଙ୍କିକା, କାର୍ବନ ମନୋକ୍ସାଇଡ଼, ପଛମାରି, ହେଲା, ଏକା ସବୁ ଦିଆହେଇଛି। ଆମେ ହେଉଛି ଗାର ଟାଣିକି ଯୋଡ଼ିବା, ହେଲା, କାହାର କାହାର ସମ୍ବନ୍ଧ ଅଛି ତା ଅନୁସାରେ ଆମେ ଏଠି ଗାର ଟାଣିକି ଯୋଡ଼ିବା, ବୁଝିପାରିଲ ପିଲାମାନେ? ତ ଗୋଲଗି ବଡ଼ି କ'ଣ ଆସିବ କୁହ ନା, ଗୋଲଗି ବଡ଼ିଟା ଆସିବ ଆମର ହେଉଛି କୋଷ ଅଙ୍ଗିକା, ହେଲା, କୋଷ ଅଙ୍ଗିକା ଆସିବ। ତାପରେ ରସଧାନୀ, ରସଧାନୀଟା କ'ଣ ହେବ ନା, ଯେ ରସଧାନୀଟା ହେଉଛି ଉଦ୍ଭିଦ କୋଷ, ବୁଝିପାରିଲ? ଉଦ୍ଭିଦ କୋଷ ଆସିବ। ତାପରେ ଇନ୍ଧନର ଅସମ୍ପୂର୍ଣ୍ଣ ଦହନ, ଇନ୍ଧନର ଅସମ୍ପୂର୍ଣ୍ଣ ଦହନ କେଉଁଟା ଆସିବ ପିଲାମାନେ ନା, ଏଇଟା ହେଉଛି କାର୍ବନ ମନୋକ୍ସାଇଡ଼, ବୁଝିହେଲା? ତାପରେ ହେଉଛି ନୀଳରକ୍ତ କଙ୍କଡ଼ା, ନୀଳରକ୍ତ କଙ୍କଡ଼ା କେଉଁଟା ଆସିବ ନା, ଏଇଟା ହେଉଛି ଭିତରକନିକାରେ ଦେଖାଯାଏ, ହେଲା। ତ ହେଉଛି ନୀଳରକ୍ତ କଙ୍କଡ଼ା ହେଉଛି ଭିତରକନିକା। ତାପରେ ହେଉଛି ବଣୁଆ ଆମ୍ବ ଗଛ, ତ ଏଇଟା ହେଉଛି ଜାଣିଥିବ ଏଇଟା ପଛମାରି, ବୁଝିପାରିଲ? ତ ପିଲାମାନେ ଏଠି କଲେ କେତେ 5 ମିଳିବ, ହେଲା, 5 ମାର୍କ ମିଳିବ, 5 ଇଣ୍ଟୁ 1, ବୁଝିପାରିଲ? ଏଠି 5 ମାର୍କ ମିଳିବ। ତାପରେ ନେକ୍ସଟ ଚାଲିବା ଦେଖିବା କ'ଣ ଅଛି। ତ ପିଲାମାନେ କହି ରଖୁଛି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ପାଖକୁ ନିହାତି ସେୟାର କରିବ, ବୁଝିହେଲା? ତାପରେ 3 ନମ୍ବର ଦେଖିବା, ରେଖାଙ୍କିତ ଉକ୍ତିକୁ ଭୁଲ ଥିଲେ ଠିକ୍ କରି ଲେଖିବା, ହେଲା। ଠିକ୍ ଅଛି, ପ୍ରଶ୍ନ ରେଖାଙ୍କିତ ଉକ୍ତିକୁ ଭୁଲ ଥିଲେ ଠିକ୍ କରି ଲେଖିବା, ବୁଝିହେଲା? ତ ଅଛି ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି? କୋଇଲା ଅସରନ୍ତି ଶକ୍ତି। ତ ଏଇଟା ଉତ୍ତର କ'ଣ ଆସିବ? କୋଇଲାଟା ପିଲାମାନେ ଅସରନ୍ତି ନାହିଁ, ଏଇଟା ହେଉଛି ସରନ୍ତି ଶକ୍ତି, ବୁଝିହେଲା? ଏଇଟା ହେଉଛି ସରନ୍ତି ଶକ୍ତି, ସରନ୍ତି ଶକ୍ତି, ହେଲା, ଏଟା ସରନ୍ତି ଶକ୍ତି ଲେଖିବ, ବୁଝିହେଲା? ତାପରେ ପାରା ଏକ ପରିବ୍ରାଜୀ ପକ୍ଷୀ, ଏଟା ପାରାଟା ପରିବ୍ରାଜୀ ପକ୍ଷୀ ନୁହେଁ ପିଲାମାନେ, ପରିବ୍ରାଜୀ ପକ୍ଷୀ ନୁହେଁ ପିଲାମାନେ, ହେଲା। କିଏ ପରିବ୍ରାଜୀ ପକ୍ଷୀ ତେବେ ନା ହେଉଛି ପରିବ୍ରାଜୀ ପକ୍ଷୀ ହେଉଛି ଆମର, ଏଟାକୁ ମୁଁ ଲିଭେଇ ଦେଉଛି। ତ ଚିଲ ହେଲା, ଚିଲଟା ଏଟା ହେଉଛି ଚିଲ ଆସିବ ଏଠି ହେଲା। ଚିଲ ହେଉଛି ପରିବ୍ରାଜୀ ପକ୍ଷୀ, ବୁଝିହେଲା? ତାପରେ ଅଛି ଦେଖ 3 ନମ୍ବର କ'ଣ ଦେଇଛି? ଲୁହାରେ କଳଙ୍କି ଲାଗିବା ଦ୍ରୁତ ଦହନ ଅଟେ। ହେଲା, ଏଟା ଭୁଲ ଦେଇଛି, ଏଟା ଆସିବ କ'ଣ? ପେଟ୍ରୋଲ। ପେଟ୍ରୋଲରେ ନିଆଁ ଲାଗିବା ହେଲା, ପେଟ୍ରୋଲରେ ନିଆଁ ଲାଗିବା ଏଟା ଲେଖିବ ଏମିତି, ପେଟ୍ରୋଲରେ ନିଆଁ ଲାଗିବା ଏପରେ ଲେଖିଦେବ ଏମିତି ହେଲା। ପେଟ୍ରୋଲରେ ନିଆଁ ଲାଗିବା ହେଉଛି ଦ୍ରୁତ ଦହନଟେ ହେଲା। ତାପରେ ନେକ୍ସଟ ଦେଖିବା ଚାଲ କ'ଣ ଅଛି। ତ ପିଲାମାନେ ଲଙ୍ଗଳ ଦ୍ୱାରା ଚାଷ କ'ଣ? ଲଙ୍ଗଳ ଦ୍ୱାରା ଜମି ସମତଳ କରାଯାଏ। ଏହାର ଉତ୍ତର କ'ଣ ଆସିବ କୁହ ନା? ନା, ଲଙ୍ଗଳ ଦ୍ୱାରା ଜମି ନାହିଁ, ଏଟା କ'ଣ ଆସିବ ଆମର ହେଉଛି ମହି ଦ୍ୱାରା ଜମି ସମତଳ କରାଯାଏ, ବୁଝିହେଲା? ମହି ଦ୍ୱାରା ହେଲା। ତ 4 ନମ୍ବର ଦେଖ, 4 ନମ୍ବର ଦେଖିବା, ବିଜ୍ଞାନ ସମ୍ମତ ସମ୍ପର୍କକୁ ଲକ୍ଷ୍ୟ କରି ଶୂନ୍ୟସ୍ଥାନ ପୂରଣ କରିବା ହେଲା। ଯେମିତି ଉଦ୍ଭିଦ କୋଷ, କୋଷ ଭିତ୍ତି, ତାପରେ ହେଉଛି ପ୍ରାଣୀ କୋଷ କ'ଣ? ଏଟା ହେଉଛି କୋଷ ଝିଲ୍ଲି ହେଲା। କ'ଣ ଆସିବ? କୋଷ ଝିଲ୍ଲି, କୋଷ ଝିଲ୍ଲି, ବୁଝିହେଲା? ତାପରେ ନିକୃଷ୍ଟ କୋଇଲା ପିଟ୍, ତାପରେ ଉତ୍କୃଷ୍ଟ କୋଇଲା କ'ଣ? ତ ପିଲାମାନେ ଉତ୍କୃଷ୍ଟ କୋଇଲା ହେଉଛି ଆମର ଆନ୍ଥ୍ରାସାଇଟ୍ ହେଲା। କ'ଣ ଆସିବ ଏଠି? ଆନ୍ଥ୍ରାସାଇଟ୍, ଆନ୍ଥ୍ରାସାଇଟ୍, ଆନ୍ଥ୍ରାସାଇଟ୍ ହେଲା। ଏଇଟା ଦନ୍ତ ନ ପିଲାମାନେ, ବୁଝିପାରିଲ? ଆଉ ଟିକେ ଭଲସେ ମୁଁ ଲେଖିଦେଉଛି। ଏଇଟା ହେଉଛି ଆନ୍ଥ୍ରାସାଇଟ୍ ହେଲା। ଆନ୍ଥ୍ରାସାଇଟ୍, ଆନ୍ଥ୍ରାସାଇଟ୍ ହେଲା। ତାପରେ ଦେଖ ନେକ୍ସଟ କ'ଣ ଦେଇଛି ନା ଲୁଇ ପାଶ୍ଚର କିରଣ ଫ୍ଲେମିଂଟା କ'ଣ? ତ ପିଲାମାନେ ଏଟାରେ ମନେ ପଡ଼ୁନି, ଏଟାକୁ ତୁମେମାନେ କରିଦେବ ହେଲା, ବହିରେ ଦେଖିକି କରିଦେବ। ତାପରେ ଆଇବିରେ କ'ଣ ଅଛି? ଉଚ୍ଚ ଧ୍ୱନି କୋଳାହଳ, କ୍ଷୀଣ ଧ୍ୱନି, ଏଟା ହେଉଛି ଉଚ୍ଚ ଧ୍ୱନି କୋଳାହଳ, ଯଦି କ୍ଷୀଣ ଧ୍ୱନିଟା କ'ଣ ଆସିବ? ଏଇଟା ବି କରିଦେବା ହେଲା। ତୁମେମାନେ ହେଉଛି ବହିରେ ଦେଖିକି କରିଦେବା ପିଲାମାନେ। ହଁ, ତାପରେ ଏଟା 5 ନମ୍ବର କ'ଣ ବିରେ ଦେଇଛି? ଜଟ ନଳିତା ପଶମଟା କ'ଣ? ପଶମଟା ହେଉଛି ଆମର ମେଣ୍ଢା ଲୋମ ହେଲା। ମେଣ୍ଢା ଲୋମ, ମେଣ୍ଢା ଲୋମ ହେଲା। ତାପରେ ନେକ୍ସଟ ଦେଖିବା ପିଲାମାନେ, ନିହାତି ଭାବରେ ପଢ଼ିକି ଯିବ ହେଲା। ଠିକ୍ ସେଠି ଯେ ରାଇଟ୍ ମାରିବ, ଯେଉଁଟା ହେଉଛି ଭୁଲ ସେଟା ହେଉଛି ଭୁଲ ଚିହ୍ନ ଦେବ ହେଲା। ହେଉଛି ହରିତ କବକରେ ସବୁଜ କଣା ଥାଏ, ଏଇଟା ଆମର ଠିକ୍, ବୁଝିହେଲା? ତାପରେ ହେଉଛି ସୂର୍ଯ୍ୟ ଏକ ଜୀବାଶ୍ମ ଇନ୍ଧନ, ଏଇଟା ହେଉଛି ଭୁଲ ପିଲାମାନେ, ସୂର୍ଯ୍ୟ ଜୀବାଶ୍ମ ଇନ୍ଧନ ନୁହନ୍ତି। ତାପରେ ଆଇରେ ଟ୍ରିପଲ୍ ଆଇରେ ଦେଇଛି ଇଲେକ୍ଟ୍ରିକ୍ ବଲ୍ବ ଜଳିଲେ ଫିଲାମେଣ୍ଟରେ ରାସାୟନିକ ପରିବର୍ତ୍ତନ ହୁଏ, ଏଇଟା ଭୁଲ, ବୁଝିହେଲା? ତାପରେ ପିଲାମାନେ ଗ୍ରାଫାଇଟ୍ ବିଦ୍ୟୁତ ସୁପରିବାହୀ, ଏଇଟା ଠିକ୍ ପିଲାମାନେ। କାର୍ବନ ଡାଇଅକ୍ସାଇଡ଼ ଗ୍ଲୋବାଲ ୱାର୍ମିଂକୁ ଅଧିକ ପ୍ରଭାବିତ କରିଥାଏ, ଏଇଟା ବି ଠିକ୍, ବୁଝିହେଲା ପିଲାମାନେ? ତ ଏଇଟା ହେଉଛି ଏମିତି କରିବା। ତାପରେ ନେକ୍ସଟ ଦେଖିବା। ନେକ୍ସଟ 6 ନମ୍ବର ଦେଇଛି କୋଠରୀ ମଧ୍ୟରେ ଗୋଟିଏ ଶବ୍ଦର ଉତ୍ତର ଲେଖିବ ହେଲା। ବଂଶଗତିର ଏକକ କ'ଣ? ବଂଶଗତିର ଏକକଟା କ'ଣ କୁହାଯାଏ କହିଲ? ଏଠି ଦେଖ ପିଲାମାନେ, ଏଇଟା ଦେଇଛି ବଂଶଗତିର ଏକକ କ'ଣ? ତ ଏଇଟା ଆସିବ ପିଲାମାନେ ଜିନ୍। ଜିନ୍ ଆସିବ ହେଲା, ଜିନ୍। ତାପରେ ଦେଇଛି ଅଣୁଜୀବମାନଙ୍କର ପ୍ରାପ୍ତି ସ୍ଥାନ କେଉଁଠି? ଅଣୁଜୀବମାନଙ୍କର ପ୍ରାପ୍ତି ସ୍ଥାନ କେଉଁଠି? ତ ଏଇଟା ଆସିବ କୋଷର ବାହାରେ ହେଲା, କୋଷର ବାହାରେ ହେଲା, କୋଷର ବାହାରେ ପିଲାମାନେ ଭଲସେ ଲେଖିଦେବା। ତାପରେ କିଏ କୋଷ ଆବିଷ୍କାର କରିଥିଲେ? କିଏ କହିଲ? ଇଏ ହେଉଛି ରବର୍ଟ ହେଲା। ଏଠି ଦେଇଛି ପ୍ରଶ୍ନଟା, କିଏ କୋଷ ଆବିଷ୍କାର କରିଥିଲେ କହିଲା ଦେଖି, କିଏ କରିଥିଲେ? ନାଁଟା ଅଛି, ଇଏ ହେଉଛି ଆମର ନାଁଟା ହେଉଛି ରବର୍ଟ। ହଁ, ରବର୍ଟ ହୁକ୍, ରବର୍ଟ ହୁକ୍ କରିଥିଲା। ବୁଝିହେଲା? ତ ପିଲାମାନେ, ଏମିତି କରିକି ହେଲା, ଏଟା ମୁଁ ଲିଭାଇ ଦେଉଛି, କରିବ ଏମିତି। ତାପରେ ଅଛି ଆଇଭିରେ ଦେଇଛି, ଆଇଭିରେ ଦେଇଛି ଟ୍ରକ୍, ବସ୍, ଟ୍ରକ୍, ଏଇଟା କ'ଣ? ବସ୍, ଟ୍ରକ୍, କାର୍ ଆଦି ଯାନ ଚଳାଇବାର ବ୍ୟବହୃତ ଗ୍ୟାସ୍ କ'ଣ କହିଲେ ଦେଖିବା? ବ୍ୟବହୃତ ଗ୍ୟାସ୍ଟା ଏଇଟା ହେଉଛି CNG ହେଲା, CNG। ବୁଝିହେଲା? ତାହେଲେ ନେକ୍ସଟ ଦେଖିବା, ତାପରେ କ'ଣ ଅଛି? 7 ନମ୍ବର ଅଛି, ଦେଖ ପିଲାମାନେ, ଗୋଟିଏ ବା ଦୁଇଟି ବାକ୍ୟର ଉତ୍ତର ଲେଖ। ଗୋଟିଏ ବା ଦୁଇଟି ବାକ୍ୟର ଉତ୍ତର ଲେଖିବ ପିଲାମାନେ। ଏଇଟା ମୁଁ ଏଠି ଲେଖି ହେବନି, ତୁମେ ଯାଇକି କରିଦେବ ହେଲା। ପରିବ୍ରଜନ କହିଲେ କ'ଣ ବୁଝ? ତ ପରିବ୍ରଜନ କ'ଣ କହିଲେ ଦେଖିବା ପିଲାମାନେ। ନା ହେଉଛି ପରିବ୍ରଜନ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯେଉଁ ପକ୍ଷୀମାନେ ହେଉଛି ବର୍ଷରେ କେଉଁ ସମୟରେ ଗୋଟେ ଆସନ୍ତି ସେଇଠିକି, ସେଇଟାକୁ ହେଉଛି ପରିବ୍ରଜନ କୁହାଯାଏ ହେଲା। ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାକୁ ପରିବ୍ରଜନ କୁହାଯାଏ। ବୁଝିହେଲା? ଏଟାକୁ ତୁମେମାନେ ଲେଖିଦେବ ହେଲା, ଲେଖିଦେବ ପିଲାମାନେ ବହିରୁ ଦେଖି। ତାପରେ କମ୍ବାଇନ୍ ମେସିନ୍ର କାର୍ଯ୍ୟ କ'ଣ? କମ୍ବାଇନ୍ ମେସିନ୍ର କାର୍ଯ୍ୟ ପିଲାମାନେ ତାକୁ ହେଉଛି ଧାନ କାଟିବା ଆଉ ଅଗାଡ଼ିବା ହେଲା, ଧାନ କାଟିବା ଆଉ ଅଗାଡ଼ିବା ଲେଖିବ ଭଲସେ। ତାପରେ ବମ୍ବେ ହାଇ କ'ଣ? ଏଟାକୁ ଲେଖିବ ବହିରୁ ବାହାର କରିକି, ବମ୍ବେ ହାଇ କ'ଣ, ବୁଝିହେଲା? ଏଟା ଲେଖିବ। ତାପରେ ଦେଖୁଛି ପାର୍ଥକ୍ୟ ଦର୍ଶାଇବା ହେଲା, ପାର୍ଥକ୍ୟ ଦର୍ଶାଇବା। ତ ପିଲାମାନେ, ଏଠି ବି ହେବନି, ଜାଗା ହେବନି, ତ ତୁମେ ମନେ ହେଉଛି ପାର୍ଥକ୍ୟ ଦର୍ଶାଇ ଲେଖିଦେବ ହେଲା। କାହା କାହା ମଧ୍ୟରେ ନା ହେଉଛି ଜୀବକୋଷ ଓ ପ୍ରାଣୀକୋଷ। ବୁଝିପାରିଲ? ଜୀବକୋଷ କ'ଣ, ପ୍ରାଣୀକୋଷ କ'ଣ, ଲେଖିଦେବ ଏଠି ପାର୍ଥକ୍ୟ ଦର୍ଶାଇବା। ତାପରେ ପିଲାମାନେ, ଆଉ ଗୋଟେ କୋଶ୍ଚେନ୍ କୁଆଡ଼େ ଗଲା? PDFରେ ବୋଧେ ଅପଲୋଡ଼ ହେଲା ନାହିଁ ବୋଧେ। ଏଟା ଅଛି କାରଣ ଦର୍ଶାଅ ଦିଆଯାଇଛି ହେଲା। ଏଇ ନମ୍ବରଟା ଅଛି, ଏଟା 1 ନମ୍ବର ଥିଲା, ବୁଝିପାରିଲ? 1 ନମ୍ବର କ'ଣ ଥିଲା? ଏଠି ଅଛି ପାର୍ଥକ୍ୟ ନା କାରଣ ଦର୍ଶାଅ। ଏଟା ଅଛି କାରଣ ଦର୍ଶାଅ, କାରଣ ଦର୍ଶାଅ ବୋଲି ଦିଆହେଇଥିଲା ହେଲା। ତ ଖ ନମ୍ବର କ'ଣ ଅଛି? ନ୍ୟଷ୍ଟିକୁ ଜୀବକୋଷର ମୁଖ୍ୟ ଅଂଶ କୁହାଯାଏ। ଏଟାକୁ କାରଣ ଦର୍ଶାଇବ ଏଠି ହେଲା, ଏଟାକୁ କାରଣ ଦର୍ଶାଇବ ପିଲାମାନେ, ବୁଝିହେଲା? ତ ଆଉ ଗୋଟେ କ୍ୱେଶ୍ଚନ୍ ମୁଁ କୋଉଠି ସେ କଟା କ'ଣ କୁଆଡ଼େ ଗଲା, ମୁଁ ସେଇଟା ମୁଁ ଲେଖିଦେଉଛି ଏଠି ତଳେ, ଏଠି PDFରେ ଅଛି, ତାକୁ କେଉଁଠି କଟିଯାଇଛି, ବୁଝିପାରିଲ ପିଲାମାନେ? ବୁଝିହେଲା? ତଳେ ମୁଁ ଲେଖିଦେଉଛି କ ନମ୍ବରଟା। ଏଠି ଅଛି କ ନମ୍ବରରେ ଶୁଖିଲା ହେଲା, ଶୁଖିଲା କାଠ ଅପେକ୍ଷା ଶୁଖିଲା କାଠ ଅପେକ୍ଷା, ଶୁଖିଲା କାଠ ଅପେକ୍ଷା ହେଉଛି କାଗଜ, ଶୁଖିଲା କାଗଜ ହେଲା, ଶୁଖିଲା କାଗଜ ଶୀଘ୍ର ଶୀଘ୍ର ଜଳିଯାଏ। ବୁଝିହେଲା ପିଲାମାନେ? ତ ୟାର ହେଉଛି କାରଣ ଦର୍ଶାଇବ। ତୁମର ଦୁଇଟା ରହିଲା, ଦୁଇଟା ଅଛି କାରଣ ଦର୍ଶାଇବ, ବୁଝିପାରିଲ? ତ ସେ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ନିହାତି କରିବ ପିଲାମାନେ। ଏଇଟା ଏମିତି କରିକି ଯିବ, ବୁଝିପାରିଲ? ତାପରେ ଆସିବ ଏଇଠି ଗୋଟେ ମୁଁ କେଉଁଠି ଗୋଟେ ଛାଡ଼ି ଦେଇଥିଲି, ସେ କୋଶ୍ଚିନ୍ଟା ମୁଁ କହିଦେଉଛି ଏଠି। ହଁ, ଏଇଟା ତ ଲେଖିବ ହେଲା। ଏଠି ଗୋଟେ ଆଉ ଗୋଟେ ଅଛି, ବିରେ ଥିଲା ଗୋଟେ ହେଲା, ବିରେ ଗୋଟେ ଥିଲା ପିଲାମାନେ। ଏଠି ଏହାର କ'ଣ ଥିଲା କୁହ ନା, ଜୀବକୋଷରେ ହେଲା। ଏଠି କ'ଣ ଅଛି? ଜୀବକୋଷରେ, ଜୀବକୋଷରେ ଡେସ୍ ପରିମାଣ ହେଲା, ଜୀବକୋଷରେ ଡେସ୍ ପରିମାଣ ଜଳ ଅଛି, ବୁଝିପାରିଲ? ଜୀବକୋଷରେ ପରିମାଣ ଡେସ୍ ପରିମାଣ ଜଳ ଅଛି, ବୁଝିପାରିଲ? ୟାର ଏଠି ଗୋଟେ ଥିଲା ଧୀରେ, ତ ଏଠି କେତେ ଆସିବ? ଏଠି 90%, ବୁଝିହେଲା? 90%। ତ ପିଲାମାନେ, ମୁଁ ଏତେ ଭାବରେ କହି ରଖୁଛି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିବ ହେଲା। ରହିଲି।